ସୁପର 8 ସୁପର ବ୍ୟାଟେଲ, ଆଜି ଭାରତ ଆଫଗାନିସ୍ତାନ ମୁକାବିଲା। ବାରବାଡୋସରେ ଖେଳାଯିବ ମ୍ୟାଚ୍। ସୁପର 8 ରାଉଣ୍ଡର ପ୍ରଥମ ମ୍ୟାଚ୍ରେ ଆଫଗାନିସ୍ତାନକୁ ଭେଟିବ ଭାରତ। ଏଠାକାର ପିଚ୍ ଉଭୟ ସ୍ପିନ୍ ଓ ପେସ୍ ବୋଲରଙ୍କୁ ସୁହାଇଥାଏ। ଆଫଗାନିସ୍ତାନ ବିପକ୍ଷରେ ଭାରତ ଏପର୍ଯ୍ୟନ୍ତ ଗୋଟିଏ ବି ଟି20 ମ୍ୟାଚ୍ ହାରି ନାହିଁ। ଖେଳାଳିଙ୍କ ସାମର୍ଥ୍ୟ ଦୃଷ୍ଟିରୁ ଭାରତର ପଲ୍ଲା ଏହି ମ୍ୟାଚ୍ରେ ବେଶ୍ ଭାରି ରହିବ। ତେବେ ଆଫଗାନିସ୍ତାନ ଦଳରେ ଅନେକ ପ୍ରତିଭା ସମ୍ପନ୍ନ, ଦକ୍ଷ ତଥା ଅଭିଜ୍ଞ ଖେଳାଳି ଥିବାରୁ ଏହି ଦଳ ମଧ୍ୟ ଆଉ ଏକ ବଡ଼ ବିପର୍ଯ୍ୟୟ ସୃଷ୍ଟି କରିବା ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇବ। ଭାରତର ଷ୍ଟାର ବ୍ୟାଟର ଓ ଆଫଗାନିସ୍ତାନର ଦମଦାର ସ୍ପିନରଙ୍କ ମଧ୍ୟରେ ଅସଲ ଲଢ଼େଇ ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କ୍ରୀଡ଼ା ସମୀକ୍ଷକ ଚିରଞ୍ଜୀବ ପତି। ଶ୍ରୀଯୁକ୍ତ ପତି, ସ୍ୱାଗତ କରୁଛି ଆପଣଙ୍କୁ 6 PM ବ୍ରେକିଂକୁ। ଏବଂ ଆଫଗାନିସ୍ତାନ ମୁହାଁମୁହିଁ ହେବାକୁ ଯାଉଛନ୍ତି, କ'ଣ ଲାଗୁଛି ଆପଣଙ୍କୁ? ଇଏ ଯୋଉ ପିଚ୍ ରହିଛି, ଉଭୟ ସ୍ପିନ୍ ଏବଂ ପେସ୍ ବୋଲରଙ୍କୁ ସୁହାଇଥାଏ, ତ କ'ଣ ରଣନୀତି ରହିବା କଥା ଭାରତର?
ରଣନୀତି ନିଶ୍ଚିତ ଭାବରେ ମାନେ ଭାରତୀୟ ଦଳର ତାହା ହିଁ ରହିବ କି ଦେଖନ୍ତୁ, ଆଫଗାନିସ୍ତାନ ଏପର୍ଯ୍ୟନ୍ତ ଯେମିତି ପ୍ରଦର୍ଶନ କରିଛି ବିଶ୍ୱକପରେ, ତାହାର କିଛିଟା ଭଲ ପ୍ରଦର୍ଶନ, ଯେମିତି ଆପଣ ରାଶିଦ ଖାନଙ୍କ ବିଷୟରେ କୁହନ୍ତୁ, ଆପଣ ନୁର ଅହମଦଙ୍କ କଥା କୁହନ୍ତୁ, ସେମାନେ ବୋଲିଂରେ ଭଲ ତାଙ୍କର ଅଛି ଏବଂ ତା ସହିତ ଆରମ୍ଭରୁ ତାଙ୍କର ଯୋଉ ସଲାମି ପ୍ରାରମ୍ଭିକ ଯୋଡି ଅଛନ୍ତି, ସେମାନେ ବି ଭଲ ବ୍ୟାଟିଂ କରିଛନ୍ତି। ତେଣୁ ଓଭରଅଲ ଦେଖିବାକୁ ଗଲେ ଆଫଗାନିସ୍ତାନ ଗୋଟେ ଭଲ ଚ୍ୟାଲେଞ୍ଜ ଦେଇପାରେ ଇଣ୍ଡିଆନ ଟିମକୁ। କିନ୍ତୁ ଭାରତୀୟ ଦଳର ଯେମିତି ସନ୍ତୁଳନ ଦେଖନ୍ତୁ, ତାଙ୍କର ଯୋଉ ବାଲାନ୍ସ ରହିଛି, ଖାସ କରିକି ଯୋଉଭଳି ଭାବରେ ଖେଳାଳି ରହିଛନ୍ତି, ଯଦି ବା ବିରାଟ କୋହଲିଙ୍କ ବ୍ୟାଟ୍ ଚାଲିନି ଏଥର, ଭାରତୀୟ ଫ୍ୟାନ୍ସଙ୍କର ତାହା ହିଁ ଆଶା ରହିବ କି ବିରାଟ କୋହଲିଙ୍କ ବ୍ୟାଟ୍ ଚାଲୁ, ରୋହିତ ଶର୍ମାଙ୍କ ବ୍ୟାଟ୍ ଚାଲୁ ଏବଂ ସୂର୍ଯ୍ୟକୁମାର ଯାଦବ ଯେ ପୂର୍ବ ମ୍ୟାଚରେ ଭଲ ଫର୍ମରେ ଥିଲେ, ତାଙ୍କ ବ୍ୟାଟ୍ ବି ପୁଣି ଆଜି ଭଲରେ ତାଙ୍କ ବ୍ୟାଟରୁ ରନ୍ ବର୍ଷା ହଉ, ତାହା ହିଁ ଆଶା କରିକି ଆଜି ଉଭୟ ଭାରତୀୟ ଦଳ ଏବଂ ଆଫଗାନିସ୍ତାନ ଦଳ ପଡିଆକୁ ଓହ୍ଲାଇବେ ଏବଂ ଭାରତୀୟ ଫ୍ୟାନ୍ସ ଚାହିଁବେ କି ଭାରତୀୟ ଦଳ ସୁପର 8 ର ପ୍ରଥମ ମ୍ୟାଚରେ ହିଁ ଭଲ ପ୍ରଦର୍ଶନ।
ଇଏ କୁହାଯାଇପାରେ ଯେ ଭାରତୀୟ ବ୍ୟାଟର ଏବଂ ଆଫଗାନିସ୍ତାନର ବୋଲରଙ୍କ ଭିତରେ ଗୋଟେ ଅସଲ ଲଢେଇ ହେବ, ଇଏ କୁହାଯାଇପାରେ, ଇଏ ଅନୁମାନ କରାଯାଇପାରେ କି?
ହଁ, କୁହାଯିବା ନିଶ୍ଚିତ ଭାବରେ ସ୍ୱାଭାବିକ, କାରଣ ଦେଖନ୍ତୁ, ତାଙ୍କର ଯୋଉ ପେସର ମାନେ ବି ଅଛନ୍ତି, ନବୀନ ଉଲ୍ ହକ କୁହନ୍ତୁ ଏବଂ ଫଜଲ ଫାରୁକି ହୁଅନ୍ତୁ, ସେମାନେ ବି ସେ ଦୁଇ ଜଣ ବି ଭଲ ପ୍ରଦର୍ଶନ କରିଛନ୍ତି। ତେଣୁ ଆଫଗାନିସ୍ତାନର ବୋଲିଂ ଆଟାକରେ ପେସର ଏବଂ ସ୍ପିନର ସମସ୍ତେ ଭଲ ପ୍ରଦର୍ଶନ କରିଛନ୍ତି। ସେଭଳି ଭାବରେ ଭାରତୀୟ ଦଳରେ ରୋହିତ ଶର୍ମାଙ୍କ ଠାରୁ ଆରମ୍ଭ କରିକି ଓପନର ବିରାଟ କୋହଲି ଏବଂ ରୋହିତ ଶର୍ମା, ତାପରେ ସୂର୍ଯ୍ୟକୁମାର ଯାଦବ, ରିଷଭ ପନ୍ତ।
ବିଲକୁଲ ପତି, ଯେମିତି ଆପଣ କହୁଛନ୍ତି, ଆଫଗାନିସ୍ତାନ ବୋଲରଙ୍କୁ ଫେସ୍ କରିବା ପାଇଁ କଣ ରଣନୀତି ସହିତ ଭାରତୀୟ ବ୍ୟାଟର ପଡ଼ିଆକୁ ଓହ୍ଲାଉଛନ୍ତି, ୟା ଉପରେ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପତି, ଆମ ସହିତ ବିସ୍ତୃତ ଭାବରେ ଆଲୋଚନାରେ ସାମିଲ ହୋଇଥିବାରୁ।